ତ ଏଇଟା ଚୁଇଁକି ସରପ୍ରାଇଜ୍ ଦିଆଯିବ। ଦେଇଦେବା ନା ଇସୁକୁ? କ'ଣ କହୁଛୁ କି? କ'ଣ ନା କହ ଭାଇ? ମିଛରେ ଏଇଟା ତମ ପାଇଁ। ମୁଁ କାହିଁ ତମ ପାଇଁ କାହିଁକି ଏତେ ବଡ଼ ଗାଡ଼ିଟା ଆଣିବି? ଏଇଟା ଇସୁ ପାଇଁ ଆଣିଛି ମୁଁ। ଦେଖିଲି ଭାଇ, ବାଁସରେ ଖସୁଛି ତ ଦେଖିପାରୁନୁ କି?
ଏଇଟା ବୋଇଲ।
ବୋଇଲଟି?
ହଁ, ଏଟା କାହିଁକି ହବ? ଏଟା ବୋଇଲଟା ପା।
ଆଜିକା ବ୍ଲଗ୍ କିଏ ଷ୍ଟାର୍ଟ କରିବ?
ଆଜି ରବିବାର, ଆଜି ଛୁଟି। ଗୋରୁ
ହୋମୱାର୍କ କ'ଣ ଦେଇଛନ୍ତି?
ହୋମୱାର୍କ।
ହୋମୱାର୍କ, ହୋମୱାର୍କ କନି, ହୋମୱାର୍କ କନି, ହୋମୱାର୍କ।
ହଁ।
Homework, homework.
ହଁ, ହୋମୱାର୍କ।
ହୁଁ, ଗାଇଜ, ଏଗୁଡ଼ା ସବୁ ସଫା ହେଉଛି। ଏଇ ଯେଉଁ ଗଛ ଗୁଡ଼ା ନା ମିଚେ ସାମ୍ବଳିଆ, ଏଇ ଗଛ ଗୁଡ଼ା ଡାଳ ଗୁଡ଼ା ସଫା ହେଉଛି, ସାମ୍ବଳିଆ ଗୁଡ଼ା ଅଛନ୍ତି ବୋଲି। ସାମ୍ବଳିଆ ସବୁ ଯାଉଛନ୍ତି, ଘରକୁ ଯାଉଛନ୍ତି। ତ ଏବେ ରୋଗା ଉଠିଗଲା। ରୋଗା, ତୋର ପୁରା ରଜ ନା? ଆଉ ରବିବାରେ ଚୁଇଁର ରବିବାରେ ଛୁଟି, ତୋର ବି ରବିବାର ଛୁଟି। ତବେ ଜଲ୍ଦି ଜଲ୍ଦି ବ୍ରସ୍ କରିଦେ, ଏଡିଟିଂ ଗୁଡ଼ା ବି ବାକି ଅଛି। ମତେ ହାବିସ୍ କରନି। ଇଏ ଦେଖ, ଏତେ ପର୍ଯ୍ୟନ୍ତ ବିଛଣା ଉଠିନି। ରୋଗାଟା ଉଠିକି ଗଲା, ଉଠେଇଲାନି। ତ ମୁଁ ଜଲ୍ଦି ଜଲ୍ଦି ବିଛଣାଟା ଉଠେଇଦିଏ, କାମ ଏଇଖିଣା ଅଛି ମୋର ଦୁନିଆ। ତ ଏବେ ବିଛଣା ଉଠେଇଦେଲି, ଯାଇ ଏବେ ଏଡିଟିଂ ଗୁଡ଼ା ଷ୍ଟାର୍ଟ କରିଦିଏ। ତ ଏବେ ଏଡିଟିଂ ସରିଗଲା, ପୁରା 3 ଘଣ୍ଟା ଭଳିଆ ଲାଗିଗଲା। ତ ଏବେ ଚାଲ ବାଡ଼ିକି ଯିବା, ଛଣ ଦି ବିଡ଼ା ନେଇକି ଯିବାର ଅଛି। ସେଠି ଯେଉଁ ଝଟା ଗୁଡ଼ା ଥିଲା, ତାକୁ ପୁଣି ନିଆଁ ଲଗା ହବ। ତ ଆମ ଛଣ ଗୁଡ଼ା ସବୁ ଏଇଠି ଘୋଡ଼ା ହେଇକି ରଖାହେଇଛି। ତ ଏଇ ତିନିଟା ଛଣ ଥାଉ, ହେଇଯିବ। ତ ଚାଲ ଏବେ ବାଡ଼ିକି ଯିବା। ଖରା ହେଉନଥିଲା ବୋଲି ସେଗୁଡ଼ା ନିଆଁ ଲଗେଇ ହେଉନଥିଲା। ତ ଖରା କାଲି ଗୋଟେ ଦିନ ପୁରା ଖରା ହେଇଛି, ଏଇଟା ଶୁଖି ଯାଇଥିବ ସେ ଝଟା ଗୁଡ଼ା, ନିଆଁ ଲଗେଇଦେବା। କାଇଁ ଦେଖ, ଗୋଟେ ସାପଟେ ଶୋଇଛି, ଧମଣା ସାପଟେ। ବାଟରେ ଯାଉଥିଲି, ସେ ବାଁସ ବୁଦାରେ ଶୋଇଛି। ଆମ ପଟେ ଖାଲି ସାପ ହିଁ ସାପ, ଯେତେବେଳେ ଆସିବ ସାପ ଦେଖିବ। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ଏଇ ଝଟା ଗୁଡ଼ା ସବୁ ନିଆଁ ଲାଗିବ। ଏ ବାଡ଼ ଗୁଡ଼ା ସବୁ ସଫା ହେଇକି ଏଇ ଝଟା ଗୁଡ଼ା ବାହାରିଛି, ତ ନିଆଁ ଲାଗିଗଲା। ଏଇଟା କଞ୍ଚା ଅଛି ନା, ପୁଣି ଲିଭିଗଲା। ଗାଇସ୍, ଟିକେ କିରାସିନି ଆସିଲେ ଭଲ ହେଇଥାନ୍ତା, ପୁରା ଜଳିଥାନ୍ତା ସାଙ୍ଗେ ସାଙ୍ଗେ। ଆଉ ଆମ କାଳି ତାର ସେଠି ଏକୁଟିଆ ଚରୁଛି, ତା ଛୁଆ ଆଜି ଆସିନି। ସେଗୁଡ଼ା ତାର ଜଳୁଥାଉ। ଏବେ ଏଇଗୁଡ଼ା ଏକାଠି କରିବି, ଏଇଗୁଡ଼ା ଏକାଠି କରି ପୁଣି ଏଗୁଡ଼ା ବି ନିଆଁ ଲଗା ହବ। ଏଠି ମେଞ୍ଚେ ଝଟା ପଡ଼ିଛି, ପୁରା ସେ ମୁଣ୍ଡ ବୁଲିକି ପଡ଼ିଛି ପୁରା। ଗାଇସ୍, ଆଜି ନା ଗୁଳୁଗୁଳିଟା ପ୍ରବଳ ହେଉଛି। ଟିକେ ନା ଅଳିଆ ସଫା କରିଛି, ମୋ ଦେହ କ'ଣ ହେଲାଣି, ଝାଳ ଫାଳ ବାହାରିକି। ତ ଟୋଟାଲି ଏତିକି ଅଳିଆ ଏକାଠି କଲି। ବାପା ସେଠି ସଫା କରିଛନ୍ତି, ଆହୁରି ସେଠି ଆଉ ଗୋଟେ ଅଳିଆ ଜାଗା ହେବ। ଆଉ ଆଜି ଏଟା ସବୁ ଜଳିଗଲା, ଆଉ ଟିକେ ଟିକେ ଅଛି ଖାଲି ତଳ ଗୁଡ଼ାକ। ତ ଗାଇଜ୍, ଯେତିକି ଝଟା ଥିଲା ସବୁ ଏକଜୁଟ କରିଦେଲୁ। ଏଠି ଗୋଟେ ହେଲା, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଦୁଇଟା, ଟୋଟାଲ୍ ଚାରିଟା ହେଇଗଲା। ତ ଏବେ ବାପା ତାଙ୍କ ନିଆଁ ଲଗେଇଦେବେ। ଆଉ ମୁଁ ଏବେ ଯାଉଛି ଘରକୁ। ବୋଉର ମୋର ନା ଯିବାର ଅଛି ରୁନାନୀ ଘରକୁ, ମୋ ପିଇସି ଘରକୁ ଯିମୁ। ବାକି ଭୋକ ବି ଲାଗିଲାଣି, ଖାଇକି କିଛି ଆସିନି ସକାଳୁ। ଓହୋ, ଦେହ ପୁରା ଝାଳ ହେଇଗଲାଣି। ତ ଏବେ ଆମ କାଳି ଛୁଆ ଆଉ ଆମ ଦୁଇଟା ଛେଳି ଯାଉଛନ୍ତି ଚରିବାକୁ, ସେଇଠିକି ଯିବା। ଆମ କାଳୁ ଯେଉଁଠି ଚରୁଛି ସେଇଠିକି। ଗାଇସ୍ ଦେଖ, ଏଇ ଜାଗାଟା କେତେ ଫାଙ୍କା ଦେଖାଯାଉଛି। ପୁରା ଗଛ ମେଞ୍ଚେ ଥିଲା ଆଗରୁ, ପୁରା ବଣ ଦେଖାଯାଉଥିଲା, ଏଇଖିଣା ପୁରା ଫାଙ୍କା ଦେଖାଯାଉଛି। ହେଇ ହେଇ, ସେଇଠି ସେଇଠି ସେ ପାଲ ଉପରେ ବନା ତା ମୁଣ୍ଡ କେମିତି ଚିତି ନା ଏଟା?
ଦେଖିନି ବା, ମତେ ଦେଖି ମୁଁ ଦେଖିପାରୁନି।
ହେଇ ହେଇ ହେଇ, ଚିତି ନାଟା କ'ଣ?
ମୁଁ ତ ମୂଳରୁ ଦେଖିନି, ମୁଁ କହିବି କେମିତି?
ଏଇ ମୁଣ୍ଡ ଟେକୁଛି ବା।
କୋଉଠି ଦେଖିବା, ମତେ ଟିକେ କହିବୁନି?
ତ ଦେଖାଉନି।
ନା, ମତେ ଦେଖାଉନି ବା।
ଚିତି ନା କି ସାପ ଏଇଟା?
ପାଲ ଉପରେ ଟେକିଛି।
ହଁ, ଏଇ ସିଧା ଦେଖିବେ।
ଉଠୁନୁ, ଉଠୁନୁ।
ହେଇ ହେଇ।
କୁଆଡ଼େ ଗଲା ଦେଖି।
ହଁ, ଚିତିଟା ଭାଇ।
ଚିତି ଏତେ ମୁଣ୍ଡ ଟେକିବନି। କାଇଁ, କୁଆଡ଼େ ଗଲା?
ଏଇ ସେଇଠି ଶୋଇଛି, ହେଇ ହେଇ।
ତାଙ୍କ ଦିଆଲେ ପଡୁଛି।
ପାଲରେ ଅଛି ର, ତଳୁ ଖସିବାର ସେ। ଏଇ ତଳୁ ବାଁସରେ ବାଁସରେ ଦେଖିଲି। ହେଇ ଭାଇ, ବାଁସରେ ଖସୁଛି ତ ଦେଖିପାରୁନୁ କି?
ଏଇଟା ବୋଇଲ।
ବୋଇଲଟି?
ହଁ, ଏଟା କାହିଁକି ହବ? ଏଟା ବୋଇଲଟା ପା।
ଏଇ ହେଇ ଯାଉଛି ଯାଉଛି। ସେଠି ଖତରନାକ ସାପ ରହିଲେ।
ଏଟା ବୋଇଲଟା।
କୁଆଡ଼େ ଗଲା ସେ?
ଏବେ ଆଉ ଦେଖାଉନି ଘାସ।
ସେ ଘାସରେ ବସିଛି। ତତେ ଏଖିନା ଖାଇଥାନ୍ତା ରଗା। ବୋଇଲ ଗୁଡ଼ାକ ଇଏ ନା।
ଆଉ ଭାରି ବିଷାକ୍ତ ସେ ସାପ, ଜାଣିଛୁ?
ସେ ପଳେଇଲାଣି, ପଳେଇଲାଣି। ହେଇ ଭାଇ, ସେ ବାଡ଼ କତିରେ, ସେଇ ବାଁସ କତିରେ।
ଦେଖିନି, ଦେଖିନି।
ଯା ନା ସେ।
ମତେ ତ ସାପ ମାପ ମୋ
ସେ ପଳେଇଲାଣି, ସେଇଠି ଛିଡ଼ା ହଉନୁ। କୁଆଡ଼େ ଯାଉଛି ସେଇଠି?
କୋଉ କୁଆଡ଼େ ଗଲା?
ସେଇଆଡ଼େ ଦେଇକି ପଳେଇଲାଣି। ସେ କି ସାପ ବେ?
ନଈ ଫଇ ଆସୁନି ନା।
ସେଇ ବା ନଈ ଆସିନି, ନହେଲେ ସାପ ଗୁଡ଼ା ପଳାନ୍ତି। ଗାଇଜ, ଆଜି ଗୋଟେ ଦିନରେ ଦୁଇଟା ସାପ ଦେଖିଦେଲି, ଗୋଟେ ଭଲ ସାପ ଆଉ ଗୋଟେ ପୁରା ହେବି ବିଷାକ୍ତ ସାପ। କାରଣ ଘରେ ରହିବାକୁ ଡର ମାଇଲାଣି। ଚାଲ, ଏଇପଟେ ଆସିକି ତତେ ଖାଇଥାନ୍ତା ତ ଆଉ।
ତମେ ତ ପଳେଇଥାନ୍ତା, ମତେ ଖାଇଥାନ୍ତା।
ନା, ଏଠି ସା
ମତେ ବା ଡର ମାଡ଼େ ସାପ ଗୁଡ଼ା ଦେଖିଲା ବେଳକୁ।
ମୁଁ ପା ଡେଲି ସାପ ଦେଖୁଛି।
ତେବେ ଚାଲ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, ଗାଧେଇକି ପୁଣି ଯିବା ନାନୀ ଘରକୁ। ଆଉ ଆଜି ଯାହା ପାଣି ଦେଉଛି। ଆମ ଚୁଇଁ ଆଜି ନାହିଁ ତ ଏକା ଗାଧେଇବାକୁ ପଡ଼ିବ। ଚୁଇଁ କୁଆଡ଼େ ପଳେଇଛି। ଓ ହେଇ ଚୁଇଁ ଆସିଗଲା। କ'ଣ କ'ଣ କ'ଣ? ହଁ, ଫୋପାଡ଼ ଫୋପାଡ଼। ଆସିକି ତାର ମାମଲି ଗଲାଣି। ଦୌଡ଼ୁ ନାହିଁ, ଗାଧେଇ ପଡ଼। ଏ ପ୍ୟାଣ୍ଟ ସାର୍ଟ ଓହ୍ଲଉନୁ ବାବା। ଗାଇସ୍ ଦେଖ, ଆମ ଚୁଇଁର ଷ୍ଟିଲ୍ ବଡି ପୁରା, କିଛି ନାହିଁ ଆମ ବଡ଼ିରେ, ଖାଲି ହାଡ଼ ଗୋଡ଼ ଦେଖାଯାଉଛି, କିଛି ନାହିଁ। ତ ଗାଇଜ, ଏବେ ଗାଧେଇ ପିଧେଇ ପଡ଼ିଲି। ଏବେ ଚାଲ ଯିବା। ବୋଉ ବି ବାହାରି ସାରିଲାଣି, ଖାଲି ମୁଆଁଟା ଖାଇଦିଏ। ଭୋକ ଲାଗୁଥିଲା, ସକାଳୁ କିଛି ଖାଇନି ବି। ବାଇଗଣ ଫାଇଗଣ ହେଇଥିଲା, ମୋ ଇଚ୍ଛା ହିଁ ହେଲାନି। ତ ମୁଆଁଟା ଖାଇଦିଏ, ଖାଇକି ଯିବା। ଆଉ ସାଙ୍ଗରେ ଚାର୍ଜରଟା ବି ନେଇଯାଇଛି, କାହିଁକିନା ଫୋନ୍ରେ ଚାର୍ଜ ହିଁ ରଖୁନି। ସେଠି ଟିକେ ଫାଙ୍କା ହେଲେ ଭିଡ଼ିଓ ବି ଏଡ଼ିଟ୍ କରିଦେବି। ବୋଉ ଆଇ ଧରି ବସିବୁ 2ଟା। ତ ବ୍ୟାଗରେ ଅଛି ପଣସ, ପଣସ ମଞ୍ଜି। ତ ସିଧା ଚାଲ ଏବେ ନାନୀ ଘରକୁ। ତ ଗାଇଜ, ରାସ୍ତାରେ ଆସିଲା ବେଳେ ନା ଗୋଟେ ଗାଡ଼ି ବିକ୍ରି ହେଉଥିଲା। ତ ଏଠି ମେଚେ ଗାଡ଼ି ପୁରା ଗୋଟେ ଭଲ ଷ୍ଟ୍ରଙ୍ଗ ଗାଡ଼ି, ଛୋଟ ଥାର୍। ତ ଏଇଟା ଗୋଟେ ଚୁଇଁ ପାଇଁ ନେଇଯିବା ଏଇଥିରୁ। ତ ଏଇଟା ଚୁଇଁକି ସରପ୍ରାଇଜ୍ ଦିଆଯିବ। ବାକି ଏ ଯେଟା ନେଇକି ତ ଯାଇ ହେବନି, ଏଇଟା ରଖିଦେଇକି ଘରକୁ ଯିବାକୁ ପଡ଼ିବ। ତ ଗାଡ଼ିଟା ନେଇକି ଜଣ ପାଖରେ ରଖିଦେଲୁ। ଏବେ ଚାଲ ନାନୀ ଘରକୁ, ଆସିଲା ବେଳେ ନେଇକି ଆସିବା, ନହେଲେ ସେଠି ପୁଣି ଧରିକି ବଡ଼ ଗାଡ଼ିଟା ତାକୁ ଧରିକି ନେଲେ ଅସୁବିଧା। ତ ଦୁଇଟା କୁରକୁରି ଆଉ ଚକୋଲେଟ୍ ଦୁଇଟା ନେଇଗଲି। ଏବେ ଚାଲ ସିଧା ନାନୀ ଘରକୁ।
Zabrałaś mnie stąd z betonu i deszczu. Na mapie nie ma nas, ale czuję przestrzeń.
ତ ଏବେ ଆସି ନାନୀ ଘରେ ପହଞ୍ଚିଗଲୁ। ନାନୀ ଘରଟା ହେଉଛି ସେଠି, ଗାଡ଼ି ଏଇଠି ରହିବ, ସେଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଦେ ବ୍ୟାଗ୍ଟା ଦେ ମୋତେ। ବାପରେ, ଏଇଟା କେତେ ଓଜନ ବି ଏ ବ୍ୟାଗ୍ଟା କି ମୋ ହାତ କଥା ହେଇଯିବ। ତ ଏଠି କ'ଣ କ'ଣ ହେଉଛି ଏଠି? ରୋଷେଇ ବାସ। ମୋ ହାତ ବଥା ହେଇଗଲାଣି ପଣସ ଟିକେ।
ହାତ ଭାତ ମୁଁ ତାଙ୍କୁ।
ତୁ ଜୁଆର ହେଉଛି ନାନୀ ବୋଉକୁ। ତମ ଘରେ ବଢ଼ିଆ ଥଣ୍ଡା ଲାଗୁଛି। ତ କ'ଣ ହେଇଥିଲା ବା?
ଓଦା ପାଲ।
କ'ଣ ହେଇଥିଲା?
କହନା, ଦାନ୍ତ ନାନୀ ଏଠି ଗୋଟେ ପାଡ଼ିଥିଲି ଥରେ, ଥରେ ଏଠି ଉପରେ ବିନ୍ଧୁଛି ଭାରି ବଥା, ମୁଁ ଯାଉନି ସବୁ ଗଲେ।
ଫ୍ୟାନ୍ଟା କେତେ ତଳେ ଭାତ ବାଜିବ। ତୁ ତ ଯାଉନୁ ଟିକେ ଘରକୁ।
ହେଲେ ମୁଁ ଯିବି, ବୋଉ କହୁଥିଲି ଲୋ।
କୋଉଦିନ ଯିବୁ ମତେ କହନି?
ମୋ ପୁଅ ଆଇଥିଲା, ଦେଖି ପଳେଇଛି। ମୁଁ ଯାଇ ଟିକେ ବୁଲିକି ଆସିବି।
ଆଉ ପଳଉନୁ, ଆମ ସହିତ ଯିବୁ ନା? ଚାଲ।
ଆଉ କଣ ଏଇଖିଣା ଅଛି କି ଫେରେ?
ଆଉ ଦେ ଚାଲ, ଯିବୁ, ଚାଲ ବୁଲିକି ଆସିବୁ ନହେଲେ। କ'ଣ କହୁଛୁ, ଯିବୁ ନା?
ଆଉ ବୋଲ।
ତ ଗଲାବେଳକୁ ନାନୀକି ନେଇକି ପଳେଇବା ଘରକୁ। ସେ ଚାଳ ଘର ଗୁଡ଼ା ବୋଲି ଥଣ୍ଡା ଲାଗୁଛି, ନହେଲେ ଗରମ ପ୍ରବଳ ହୁଅନ୍ତାନି। ଓଦା ଘର ଗୁଡ଼ା ଆହୁରି ବଢ଼ିଆ ଥଣ୍ଡା ଲାଗୁଛି। ଆମ ଘରେ ତ ପ୍ରବଳ ଗରମ, ଆଜି ଗୁଳୁଗୁଳି ବି ହେଉଛି। ନାଇଁ ମା, ତୋ ପାଇଁ ଶାଢ଼ୀ ଆସିନି, ନୂଆ ଶାଢ଼ୀ ପୁରା ଷ୍ଟିକର ମରା ହେଇଛି। ତୋ ନାତୁଣୀ ପଠେଇଛି ବା। ତୋ ନାଁ କହିଦେନି ଟିକେ, ତୋ ନାଁ କହିଦେନି। ରୁଦ୍ର। କୁରକୁରି ଖାଇବୁ ନା? ନ ଖାଇନେ ହବନି, ଖାଇବୁ। ତ ମା ଟିକେ ଖଣ୍ଡେ ଭାଜୁଛି ବାଇଗଣ ଫୁଲ ବରା। ତୁ ଖାଇବୁ ବରା? ଗାଇଜ, ଏଖଣା ମେଘ ଉଠିକି ଆସିଲାଣି, ଘଡ଼ଘଡ଼ି ମାଇଲାଣି ସ୍ଲୋଲି ସ୍ଲୋଲି। ତ ଏବେ ଚାଲ ଆଉ ଗୋଟେ ଘରକୁ, ନାନୀ ଘର। ତ ନାନୀ ଘର ଏଇଟା ହେଉଛି କୋଠା ଘର, ଆଉ ଏ ଘରଟାରୁ ସେ ଚାଳ ଘରେ ଶାନ୍ତି ଲାଗୁଛି। ତ ଏବେ ଚାଲ ଖାଇବା। ଭାତ, ଅଣ୍ଡା ତରକାରୀ, ଅଣ୍ଡା ଭଜା, ବନ୍ଧାକୋବି ସନ୍ତୁଳା, କାକୁଡ଼ି ଦଳା, ସେପଟେ ବରା। ଗାଇଜ, ଏଇଠି ଗୋଟେ ଛୁଆଟେ ମିଳିଲା। ସେ କହିଲା ସବୁ ଭିଡ଼ିଓ ଦେଖୁଛି, ଇନଷ୍ଟାରେ ଦେଖୁଛି, ଫେସବୁକ୍ରେ ଦେଖୁଛି, ୟୁଟ୍ୟୁବରେ ଦେଖୁଛି। ମୁଁ କହିଲି ଭିଡ଼ିଓକୁ ଆସିବୁ ନା? କହିଲା ନା, ମୋ ମା ମାରିବ। ଏଇ ଖାଲି ଲୁଚି ଯାଉଛି ଯାଇକି ତା ଭିତରେ। ଏଇଠିକି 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 ଆସୁନୁ, ମୁହଁ ପକେଇନି ଏଇଠିକି। କହୁଛି ମୋ ନନା ମାରିବ। ଏଥିରେ ମାରିବା କଥା କ'ଣ ଅଛି, ମୁଁ ବି ସେୟା ଭାବୁଛି। ହଉ, ଏଇଠିକି ମୁଁ ବନ୍ଦ କରିଦେଉଛି କ୍ୟାମେରା ଏଇଠିକି। ତ ଗାଇଜ, ମୁଁ ଟିକେ ବୁଲୁଥିଲି ଆସି ନାନୀ ଘର ବନ୍ଧ ଆଡ଼େ, ଆଉ ମୋତେ ଏଠି ସବୁ ମୋ ସବସ୍କ୍ରାଇବର ମେଚେ ଦେଖା ହେଇଗଲେ। ଇଏ ମୋ ଗାଡ଼ି ଦେଖିକି ଚିହ୍ନି ଦେଇଛି। ସେଠି ଗୋଟେ, ସେଠି ଗୋଟେ, ଚାରି ପାଞ୍ଚ ଜଣ ଟୋଟାଲ ଦେଖା ହେଇଗଲେ। ଗାଇଜ, ଇଏ ପୁରା ଏଲଇଡ଼ିରେ ଦେଖୁଛି ଏଇଠି। ତ ଚାଲ ଏବେ ସେପଟେ ପୋଖରୀ ଅଛି, ସେ ପୋଖରୀ ବୁଲିକି ଆସିବା। ସେପଟେ ଦୁଇ ତିନିଟା ପୋଖରୀ ଅଛି। ତୁ କୋଉଥିରେ ଦେଖୁଛୁ ଭିଡ଼ିଓ?
ଇନଷ୍ଟା।
ଇନଷ୍ଟାରେ ଦେଖୁଛୁ? ଭଲ ଲାଗୁଛି ନା? ଭଲ ଲାଗୁଛି, ଡେଲି ଦେଖୁଛି। ଗାଇଜ, ମୁଁ ନାନୀ ଘରେ ଥିଲି, ପୁରା ଖୋଜି ଖୋଜିବା ପଳେଇ ଆସିଛି। ମୋ ଗାଡ଼ିଟା ପଦାରେ ଥୁଆ ହେଇଛି। ପଦାରେ ଦେଖି ସେ ଜାଣିଦେଲା ମୋ ଗାଡ଼ି ବୋଲି। ଭଙ୍ଗା ଗାଡ଼ି ଏକରେ ତ ଫୁଟିକି ବାହାରୁଛି, ସେଇଟା ଦେଖି ଜାଣିଦେଲା। ଭଙ୍ଗା ଗାଡ଼ି ଦେଖି ଜାଣିଦେଲି। ତ ଗାଇଜ, ଏଠି ଟୋଟାଲ ତିନିଟା ପୋଖରୀ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ତ ସେଇଠିକି ଏବେ ଯିବା, ସେପଟେ ବୁଲିକି, ସେପଟେ ବାଟ ଅଛି, ସେପଟେ ବୁଲିକି ଯିବା ଏଖୁଣା। ଗାଇଜ, ସବୁ ପୋଖରୀ ଗୁଡ଼ାରେ ମାଛ ଛଡ଼ା ହେଇଛି, ପୁରା ବଡ଼ ବଡ଼ ମାଛ ମାରି ହେଉଛନ୍ତି। ଆଉ ଗୋଟେ ସେଇ ଜାଗାରେ ଗୋଟେ ଡଙ୍ଗା ଅଛି, ତ ସେଇଠିକି ଚାଲ ଯିବା। ଆଉ ଡଙ୍ଗା ଦେଖିବାକୁ ମିଳୁନି। ଆଗରୁ ମେଚେ ନେହା ଡଙ୍ଗା ଥିଲେ, ପୋଲ ଫୋଲ ହେଇଗଲା, ଆଉ ଡଙ୍ଗା ବି ମିଳୁନି। ତ ଏଇଟା ହେଉଛି ଡଙ୍ଗା, ଆଉ ଏ ଡଙ୍ଗାଟା ରଖିଛନ୍ତି ଏଠି ମାଛ ଛଡ଼ା ହେଇଛି ନା ସବୁ, ଏଇଥିରେ ଯାଇକି ମାଛ ଫାଛ ଧରା ହୁଏ ଏଇଥିରେ। ଏ ପଡ଼ିବୁ, ଦେଖିକି ଯା। ଗାଇଜ, ଜାଗାଟା ବୋବାଲ ଦେଖାଯାଉଛି। ମଝିରେ ଗୋଟେ ରାସ୍ତା, ଦି ସାଇଡ୍ ପୋଖରୀ। ଆଉ ଇଏ ଜାଗାଟା ହେଉଛି ରିଲ୍ ପଏଣ୍ଟ। ଏ ଲାଇନ୍ଟା ପୁରା ରିଲ୍। ଆଉ ଟିକେ ପରେ ଆସିଯିବେ ମେଚେ ସବୁ ରିଲ୍ ଫଟୋ। ବୋବାଲ ଦେଖାଯାଉଛି ଏଇ ଜାଗାଟା, ପୁରା ଶାନ୍ତି ଲାଗିବ ଏଇ ଜାଗାଟା। ଆଉ ବାସ୍ ଗୋଟେ ହେଉଛି ପ୍ରୋବ୍ଲେମ୍, ଏଠି ଗଞ୍ଜଡ଼ ଆସିକି ଗଞ୍ଜେଇ ଫଞ୍ଜେଇ ଖାଇକି ଜାଗାଟାକୁ ନଷ୍ଟ କରିଦେଇଛନ୍ତି। ଆଜି ଗୋଟେ ଧରିଦେଲା ଗୋଟେ କଙ୍କଡ଼ା, ଗୋଟେ ମାଡ଼ୁଆ କଙ୍କଡ଼ା। ଏ ବିଟା କେତେ ଜୋର ଦାଣ୍ଡିଆ ମାରୁଛି।
ଧ ଧ ଧ ପାପା।
ବେ, ତତେ କାମୁଡ଼ିଲାନି, ଧରିଦେଲି ତୁ।
ଧରିମି ଦେଖିବା।
ତା ଗୋଡ଼ ଗୁଡ଼ା ଦେଖି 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 ଦେଖିଆ ତା ଗୋଡ଼ ଗୁଡ଼ା। ବାବା, ତା ଗୋଡ଼ ଗୁଡ଼ା ହେଭି ହେଇଛି ଭାଇ। କାମୁଡ଼ି ଦେବ ବି। ମଝିରେ ହାତ ପୁରେଇ ଦେବ ନା ରାଡୁକିନା ଧରିବ। ମତେ ତ ଡର ମାଡ଼ିବେ କଙ୍କଡ଼ା ଫଙ୍କଡ଼ା ଧରିବା। ତା ଗୋଡ଼ ଯୋଉ ଭଳିଆ ହେଇଛି, କାମୁଡ଼ି ଦେବେ ତ ଦେଖିଛି ହାତ ଛିଡ଼େଇ ଦେବେ, ପୁରା ଦି ଗଡ଼ କରିଦେବେ ହାତ। ତ ଚାଲ ଏବେ ଘରକୁ ଯିବା। ପୁରା ଭଲସେ ବୁଲି ଆସିଲି, ଯେତିକି ସମୟ ବୁଲିଲି ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ନାନୀ ବାହାରେ ଜଲ୍ଦି, ତୋର ସଇଲାଣି ନା ଆଉ କ'ଣ କାମ ଅଛି? ବାହାରେ ଯିବା ଚାଲ। ତ ଯିବା ପୂର୍ବରୁ ଟିକେ ଖାଇଦେବା ପିଠା, ଘୁଗୁନି, ଇଟିଲି। ତ ଏବେ ସିଧା ଚାଲ ଘରକୁ। ମେଘଟା ହେଉଥିଲା, ଛାଡ଼ି ଯାଇଛି। ତ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଗାଡ଼ିଟା ରଖିଥିଲି ଯୋଉଠି, ଗାଡ଼ିଟା ବି ନେଇ ଆସିନି। ଟୋଟାଲି ମନେ ନଥିଲା ଗାଡ଼ି କଥା। ଆଉ ଗୋଟେ ଆସୁଛି ଆମ ପଛ ପଟେ ଗାଡ଼ି ଦେଖିକି।
ମୁଁ ଜାଣିଛି ଏଟା ମନ୍ଦିର ଥାଏ।
କ'ଣ କ'ଣ?
ମୁଁ ସେଟା ଯୋଉଟା ନୁହଁ ନା?
ହଁ।
ଏଇଟା।
ଏଇଟା କ'ଣ ତମ ନୁହଁ ଧନ।
ଆଉ?
ଏଇଟା ଇସୁ ପାଇଁ ଆଣିଛି ମୁଁ। ତମେ କ'ଣ ଛୋଟ ଛୁଆ ଖେଳିବ?
ଏଇଟା ନୁହଁ ନା? ଆଉ ମୁଁ ଜାଣିଥିଲି ନା ମନ୍ଦିର ଥାଇ ପାଇଁ।
ତମେ ଜାଣିଦେଇ ତ ଏଇଟା ଇସୁକୁ ଦବା ବା, ଇସୁକୁ ଦବା ନା ଦେଇଦେବା ନା ଇସୁକୁ? କ'ଣ କହୁଛୁ କି କ'ଣ ନା କହ?
ବୋଉ କହିଲେ ଏଇଟା ମୋରି।
ଭାଇ ମିଛରେ, ଏଇଟା ତମ ପାଇଁ। ମୁଁ କାହିଁ ତମ ପାଇଁ କାହିଁକି ଏତେ ବଡ଼ ଗାଡ଼ିଟା ଆଣିବି? ଏଇଟା ଇସୁ ପାଇଁ ଆଣିଛି ମୁଁ। ଦେଖିନି ଭଲ ହେଇଛି ନା? ଇସୁକୁ ଦବା, ଦେଖ ଭଲ ହେଇଛି ନା ଦେଖ। ଆମ ଚୁଇଁ ଯେତେବେଳେ କହିଲି ଗାଡ଼ିଟା ଇସୁର ନା, ତା ମୁହଁଟା ଏଡ଼ିକି ହେଇଗଲା, ସାଙ୍ଗେ ସାଙ୍ଗେ ମନ ଦୁଃଖ କରିଦେଲା। ତାପରେ ଯେତେବେଳେ ବୋଉ ତାକୁ କହିଦେଲା କି ଏଇଟା ତମ ପାଇଁ ଆଣିଛି, ସାଙ୍ଗେ ସାଙ୍ଗେ ଭାରି ଖୁସି। ମୁଁ ତାକୁ ଯେତେ କହିଲି ସେ ମୋ କଥା ହିଁ ଶୁଣୁନି। ବାକି I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. ତୁ ଖାଉଛୁ?
ମଦ ପିଇବ ତମେ ପିଇପାରିବନି।
ମଦ ପିଇବ?
ମଦ ପିଇବ, ପାଣି ମିଶେଇବନି, ସେମିତି ପିଇବ।
ସତରେ?
तेरे संग जिंदगी बदल जाए, तेरे संग ख्वाबों।